ତଣ୍ଟି ଛୁରୀ ଯଦି ତଣ୍ଟି କାଟେ, କହିବା କାହାକୁ? ପ୍ରେମ କରି ବିବାହ କରିଥିବା ସ୍ତ୍ରୀ ଯଦି ସ୍ୱାମୀ ପାଇଁ ବିପଦ ହୋଇଯାଏ, ଜୀବନ ପ୍ରତି ବିପଦ ସୃଷ୍ଟି କରେ, କହିବା କାହାକୁ? ଏପରି ଏକ ସମ୍ବେଦନଶୀଳ ଘଟଣା ଆସୁଛି କଟକ ମର୍କତନଗର ଅଞ୍ଚଳରୁ। ମୋହିତ ବିବାହ କରିଥିଲେ ଭଲ ପାଇ ସୋନାଲିଙ୍କୁ। ବିବାହର କିଛି ଦିନ ମଧ୍ୟରେ ସୋନାଲିଙ୍କର ଅନ୍ୟ ପୁରୁଷ ସହିତ ସମ୍ପର୍କ ଥିବା କଥା ମୋହିତ ଜାଣିବାକୁ ପାଇଲେ, ଆଉ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଳୁଛନ୍ତି। ପରିଶେଷରେ ଜୀବନକୁ ହାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ପରିବାର ଲୋକଙ୍କର ପରାମର୍ଶ ଏବଂ କିଛି ସାମାଜିକ କର୍ମୀଙ୍କ ସାହସ ଯୋଗୁଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ପୁରା ଘଟଣା କ'ଣ, କିପରି ଘଟିଛି ତାଙ୍କ ସହିତ, ଆସନ୍ତୁ ତାଙ୍କ ମୁହଁରୁ ଜାଣିବା। ମୋହିତ, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ପ୍ରେମ କରି ବିବାହ କରିଥିଲ, କିନ୍ତୁ ପ୍ରେମ ବିବାହ ଯେ ପ୍ରତାରଣାରେ ପାଲଟିଯିବ ତାହା ତୁମେ କେବେ ସ୍ୱପ୍ନରେ ଭାବିନଥିବ। ପ୍ରକୃତରେ ତୁମର ଏ ଅଭିଯୋଗ ଗୁଡ଼ିକରେ କେତେ ସତ୍ୟତା ଅଛି ଏବଂ ପ୍ରକୃତରେ କ'ଣ ହେଇଛି ତୁମ ସହିତ? ତୁମ ସହିତ ସୋନାଲିଙ୍କର କେମିତି ସମ୍ପର୍କ ହେଲା, କେବେଠୁ ସମ୍ପର୍କ ହେଲା ଏବଂ ବିବାହ ପରେ କ'ଣ ସବୁ ଘଟଣା ତୁମ ସାମ୍ନାକୁ ଆସିଲା?
ସାର୍, ମୁଁ ଫେସବୁକ୍ ଆକାଉଣ୍ଟ ନୂଆ ଖୋଲିଥିଲି 2020 ଫେବୃଆରୀ ମାସରେ। ଫେସବୁକ୍ ଆକାଉଣ୍ଟ କାହିଁ ଖୋଲିଥିଲି? ମୁଁ ଟିକେ ମଡ଼େଲିଂ କରୁଥିଲି ଗୋଟେ ସମୟରେ ନିଜର। ତ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଥିଲା ଆଉ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ବି କରିଥିଲି। ଦେନ୍ ତାର ମୋ ସହିତ ଫାଷ୍ଟ କଥାବାର୍ତ୍ତା ସେ ଆରମ୍ଭ କରିଥିଲା। ଦେନ୍ ମୋ ସମ୍ପର୍କ ଆଗକୁ ବଢ଼ିଲା। ତ ଆମେ ଫେସବୁକ୍ରୁ ହ୍ୱାଟ୍ସଆପ୍ରେ ବି ଗଲୁ। ଦେନ୍ କଥାବାର୍ତ୍ତା ଏତେ ହେଇଗଲା କି ସେ ମୋତେ କହିଲା କି ଏଇନା ଆମେ ବାହାଘର ବି କରିଦେବା, ବାପା ମାଆକୁ କହିଦେବା। ସାର୍, ମୁଁ ଏତେ ଶୀଘ୍ର? ହଁ, ବାପା ମାଆକୁ କହିଦେବା କିଛି ବଡ଼ କଥା ନୁହଁ। ମୁଁ ନିଜ ବାପା ମାଆକୁ ବୁଝେଇଲି, ସେ ବି ନିଜ ବାପାଙ୍କୁ କହିଲା। ମୋ ବାପା ମାଆକୁ 3 ଦିନ 4 ଦିନ ଲାଗିଲା ହଁ କରିବାକୁ, ତା ବାପା ଥରରେ ହଁ କରିଦେଲେ। ସେଇଟା ମୁଁ ଜାଣିପାରିଲିନି। ମୁଁ କହିଲି, ଏତେ ଶୀଘ୍ର ଝିଅ ବାପା ମା କେମିତି ହଁ କରିଦେଲେ? ତ ମୁଁ କହିଲି, ମୁଁ ଏତେ ଶୀଘ୍ର ବାହା ହେଇପାରିବିନି, ମୁଁ ତୋ ସହିତ ଆହୁରି ଟିକେ ସମୟ କାଟିବି। ମୋତେ ତୁ ଏତେ ଦୂର ରହୁଛୁ, ମୁଁ ତୋତେ ଏତେ ଜାଣିବି କେମିତି? ତ ମୁଁ କହିଲି, ବର୍ଷେ ଟାଇମ୍ ଦେ ମୋତେ, ବାହା ହେଇଯିବା। ମୁଁ କ'ଣ ମନା କଲି? ତୋତେ ମୁଁ ଭଲ ପାଉଛି, ତୋତେ ମୁଁ କ'ଣ ଧୋକା ଦେବି ନା? ତ ମୋତେ କହିଲା କି ନାହିଁ, ତୁ ମୋତେ ବାହା ହବୁ, ନହେଲେ ମୁଁ ତୋତେ ଛାଡ଼ିବିନି। ମୁଁ କ'ଣ ପାଇଁ ତୁ ମୋତେ ଧମକ ଦେଉଛୁ? ତୁ ମୋତେ ଚାଟିଂ କରୁଛୁ, ତୁ ଏଇନା ମୋ ସହିତ ଦୂରେଇ ଯାଇପାରିବୁନି, ଯଦି ଗଲୁ ତୋତେ ମୁଁ ବର୍ବାଦ କରିଦେବି। ତ ବାପା ମା ବି ସେଇ ମୋତେ କହିଲେ, ପୁଅ, ତୋତେ ଯେତେ ଭଲରେ କହୁଛୁ ସେତିକିରେ ଥା, ନହେଲେ ଆମେ ଏତେ ପଇସା ବାଲା, ତମେ ସବୁ ବାପା ଚାହା ଅଇଁଠା ଚାହା ବିକ୍ରି କରିକି ପଇସା କମାଉଛନ୍ତି, ତୁ କ'ଣଟା କରିବୁ?
ଏଭଳି ଏକ ନକାରାତ୍ମକ କଥା ଜାଣିବା ପରେ ମଧ୍ୟ ତୁମେ କାହିଁ ବାହା ହେବା ପାଇଁ ବାଧ୍ୟ ହେଲ?
ମୁଁ କହିଲି ମୁଁ ବାହା ହେବିନି। ଫୋନ୍ କାଟିଦେଲି, ସବୁ ବ୍ଲକ୍ କରିଦେଲି। ମୋତେ ଅନ୍ୟ ଅନ୍ୟ ନମ୍ବରରୁ କଲ୍ କଲେ, ମୋତେ ଧମକ ଦେଲେ, ମୁଁ ସବୁକୁ ପୁଣି ଅନବ୍ଲକ୍ କଲି। ଘରକୁ ବି ଆସିଲେ, ମୋତେ କହିଲେ କି ତମେ ବାହା ହବ। ପୁରା ଗାଡ଼ି ଧରିକି ଆସିଯାଉଛନ୍ତି, ପୁରା ଫ୍ୟାମିଲି ଆସିଯାଉଛନ୍ତି ଗାଡ଼ି ନେଇକି, ପୁରା ଦସ୍ତରେ ଆସୁଛନ୍ତି। ମୋତେ କହିଲେ ତମେ ବାହା ହବ। ତମେ ଅଗଷ୍ଟ 12 ତାରିଖରେ ମୋର ଏଙ୍ଗେଜମେଣ୍ଟ କରେଇଲେ, ଫ୍ୟାମିଲିକୁ ପୁରା କରେଇକି। ତାପରେ ମୋତେ କହିଲେ କି ଏଙ୍ଗେଜମେଣ୍ଟ ଜଷ୍ଟ ହେଇଛି, ତାର କିଛି ଦିନ ଭିତରେ ବି ବହୁତ କିଛି ଘଟଣା ଘଟିଲା କି ମୁଁ ମୋତେ କହିକି ଯାଇଛି, ମୁଁ ରୁମ୍ରେ ଶୋଇଛି। ମୁଁ ଯେବେ ଭିଡ଼ିଓ କଲ୍ କଲି, ସେ ମୋତେ ରୁମ୍ ଦେଖିଲେ। ମୁଁ କହିଲି, ଏ ରୁମ୍ ତୋର ନୁହେଁ। ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା ଆଣ୍ଡ ଘଣ୍ଟେ ପରେ ବାପା ମା ସହିତ ଦେଖେଇଦେଲା। ତ ମୁଁ କହିଲି, ଏଇଟା ମୋ ସହିତ କାହିଁ କଲୁ? କହିଲେ, ମୁଁ ଫ୍ରେଣ୍ଡ କରିଥିଲି, ସେ ଡ୍ରେସ୍ ଚେଞ୍ଜ କରୁଥିଲା, ସେବେ ତୋତେ ଭିଡ଼ିଓ କଲ୍ ନେଲିନି। ଆରେ, ତୁ ଯଦି ଭିଡ଼ିଓ କଲ୍, ତୁ ଲାଇଟ୍ ତ କାନ୍ଥ ଦେଖେଇ ଦେଇଥାନ୍ତୁ।
ବିବାହ କେବେ ହେଲା?
ବିବାହ ହେଲା ନଭେମ୍ବର 25, 2020ରେ ହେଲା। ତ ମୋତେ ଯେବେ ବାହା ହେଲି, ମୁଁ 4 ଦିନ ପରେ ଫୋର୍ଥ ନାଇଟ୍ରେ ଜାଣିଲି, ମୋତେ ଫୋନ୍ ଆସିଲା ପ୍ରଦୀପ ବେଗଶ୍ରୀ ଉର୍ଫ ଟୁକାର। ସେ ମୋତେ ଧମକ ଦେଲା, ତୋ ସ୍ତ୍ରୀଠୁ ତୁ ଦୂରେଇ ଥା, ତା ପାଖକୁ ଯିବ ତୋତେ ମୁଁ ଜୀବନ ମାରିଦେବି। ମାନେ କ'ଣ ପାଇଁ ତୁ ମୋତେ ପାଖକୁ ଯିବା ଦଉନୁ? ସେ କହିଲା, ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନିଜ ନାଁ ଲେଖା ହେଇଛି ଟୁକା, ତୁ ତା ପାଖରେ ଯିବୁ ତୋତେ ଜୀବନ ମାରିଦେବି, ଧମକ ଦେଲା। ମୁଁ ମୋ ସ୍ତ୍ରୀକୁ ପଚାରିଲି, ଏଇଟା କ'ଣ ସତ ନା? ସେ ଆଗେ ବହୁତ ଥରେ ମନା କଲା। ତାପରେ ମୁଁ ଯେବେ ଜାଣିଲି, ତ ମୁଁ ସେଇଠି ବେହୁସ ହେଇଗଲି। ମୋତେ ବାପା ମା ମୋତେ ଉଠେଇଲେ, ମୁଁ ସହିପାରିଲିନି, ଛାତି ଦହଳି ଗଲା, ମୁଁ କାନ୍ଦିଲି, ମୋତେ କାହିଁ ଏମିତି କଲୁ, ମୁଁ ତୋର କ'ଣ ବିଗାଡ଼ିଦେଲି?
ତାମାନେ ଟୁକାର କଥା ସତ?
ସତ ବାହାରିଲା।
ଏଇ ଯୋଉ ପୁରା ଏ ଘଟଣା ପରେ ଯୋଉ ସିଏ ଏଠୁ ଯିବା ଦିନ ବା ଆପଣ କହୁଛନ୍ତି ଜୁଲାଇ 14 ତାରିଖ ଗଲା, ସେ କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ସେଠୁ ପଳେଇଲା?
14 ତାରିଖ ଦିନ ଗଲା। ମୁଁ ସେ ରଥଯାତ୍ରା ଦିନେ ଯୋଉ ମୋ ସହିତ ସେଇଠି କଲା, ନାଚିଲା ଛତରିକା, ଓଡ଼ିଆ ଝିଅ କେବେ ବି ଏମିତି ନାଚିବେନି।
କୋଉଠି?
ତାଙ୍କ ଘରେ। ତାଙ୍କ ବାପା ନାନା ସବୁ ବସିଛନ୍ତି, ମତେ ଟାଣିକି ତା ମା ଡାନ୍ସ କରୁଛନ୍ତି, କହୁଛି ନାଚ। ତାପରେ ମତେ କହିଲେ, ତୋର ବି ଭିଡ଼ିଓ ବନେଇ ସାରିଛି ଡାନ୍ସରେ, ତୁ ମୋର କ'ଣଟା କରିବୁ? ମତେ ଫୋର୍ସଫୁଲି ନଚେଇଲେ, ଆପଣ ଭିଡ଼ିଓରେ ଦେଖିପାରିବେ। ମୁଁ ନାଚିଲି, ମତେ କହିଲେ, ତୋର ଭିଡ଼ିଓ ଆମେ ବି କରିଦେଇଛୁ, ତୁ ନାଚିଲୁ। ତ ମୁଁ କହିଲି, ମତେ ଭଲ ଲାଗୁନି, ତୁ ଘଣ୍ଟେ ଘଣ୍ଟେ ନାଚିଲୁ କ'ଣ ପାଇଁ? ସେ ତୋର କ'ଣ ଗଲା?
ନିଶା ପାଇଁ ଆପଣଙ୍କୁ କହିଲେ?
ନିଶା ତା ପୂର୍ବ କଥା, ମାନେ ରାତିରେ ରଥଟା ଗଲା ତାଙ୍କ ମାମୁଁ ଘରକୁ, ସମସ୍ତେ ବସିଛନ୍ତି, ବଡ଼ ବଡ଼ ବୁଜୁର୍ଗ ଲୋକ ବସିଛନ୍ତି, ନାଚୁଛି ଘଣ୍ଟେ ଘଣ୍ଟେ ଯାଏଁ। ଆଉ ଭାଇର ସାଙ୍ଗମାନେ, ସେ ଟୁକାର ସାଙ୍ଗ ଅଛନ୍ତି, ତାଙ୍କ ସହିତ କଥା ହେଲା, ଯୋଉଟା ମତେ ପସନ୍ଦ ନାହିଁ। ମୁଁ ସେଇଠି କାନ୍ଦି କାନ୍ଦିକି ରହିଲି, ମୁଁ କେମିତି ଏଠୁ ଯିବି ଘରକୁ, ମୁଁ କଥା ହେବିନି। ତା ପୂର୍ବରୁ ମତେ କହୁଛି, ଝିଲି ଆଣ୍ଟି କହିଛନ୍ତି ଚାଲ ଡ୍ରିଙ୍କ କରିବା।
ମୁଁ କ'ଣ ପାଇଁ ଡ୍ରିଙ୍କ କରିବ? ମୁଁ ଡ୍ରିଙ୍କ କରିବିନି। ମୋତେ ବହୁତ ଥର ଏଇଠି କଟକରେ ବି ଆସିଥିଲା, ମୋତେ ମ୍ୟାରେଜ୍ ପରେ ମୋତେ ବହୁତ ଫୋର୍ସଫୁଲି ଡ୍ରିଙ୍କ କରେଇଛି ସେ। ମୋତେ କହିଛି ମୋ ସହିତ ଡ୍ରିଙ୍କ କର, ତମେ ମୋ ସହିତ କରିବ, ମୋ ସ୍ୱାମୀ, ତମକୁ କହିବି ନା କାହାକୁ କହିବି? ପରେ ମୁଁ ଆଜି ଲାଇଫରେ ଡ୍ରିଙ୍କ କରେ, ମୋ ଘରେ ସିଗାରେଟ୍ ପିଏ, ସବୁ କିଛି କରେ।
ଆପଣଙ୍କ ସ୍ତ୍ରୀ ଡ୍ରିଙ୍କ କରେ, ମଦ ପିଏ?
ମୋତେ କୁହେ ମୁଁ କାହା ସହିତ କରିବି, ତମେ ତ ଅଛ ମୋର ସବୁ କିଛି। ମୁଁ କାହିଁକି ମୋତେ ଫୋର୍ସ କରୁଛ? ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋର ଖାଇବା ସୌକିନ ଅଛି, ମୁଁ କେବେ ଡ୍ରିଙ୍କ କରିନି, ମୁଁ କେବେ ଫିଜୁଲ ଖର୍ଚ୍ଚର ପଇସା ଆସିଲା ପରେ ମୋତେ ଡ୍ରିଙ୍କ କରେଇଲା ସବୁ କରେଇଲା।
ଏବେ ଲାଷ୍ଟଲି କ'ଣ ଆପଣଙ୍କୁ କହିକି ଯାଇଛି ସେ?
ଲାଷ୍ଟ କିଛି କହିଲା ରାତିରେ ଯୋଉ ମୁଁ ତା ସହ କଥାବାର୍ତ୍ତା ବନ୍ଦ କରିଦେଲି, ମୋତେ କହିଲା ତୁ ମୋ ରୁମକୁ ଧକ୍କା ମାରିକି ଆଇଲା, କହିଲା ମୋତେ କଥା ମୋ ରୁମକୁ ଆସିକି ଶୋ ମୋ ପାଖରେ। ତା ଚାଚାର ସାନ ପୁଅ ଆସିଥିଲା ଟ୍ରେନରେ ବିନା ଟିକେଟରେ, ତାକୁ ନେଇକି ଆସିଲା, କହିଲା ମୋତେ ଡର ଲାଗୁଛି, ବାପା ମା ନାହାନ୍ତି, ତ ତାକୁ ନେଇକି ଆସିଯାଇଥିଲୁ ଆମେ। ତା ଭାଇ ଏଠି ଶୋଇଛି, ମୁଁ ଏଇଠି ଶୋଇଥିଲି। ସେ ଯେମିତି ବାପା ମାଆକୁ ଫୋନ୍ କରିଛି, କହୁଛି ତାକୁ ତଣ୍ଟି ଚିପିକି ମାରିଦେବି। ତା ମା କହୁଛି ଶଳା ସେ ତୋତେ ଏମିତି କ'ଣ କହୁଛି, ତୋ ସହ କଥା ହଉନି, ତାକୁ ଏମିତି ଧମକ ଦେଲେ ତା ମା। ଆଉ ଇଏ କହୁଛି ଶଳା ସେମାନେ କ'ଣ କରିବେ, ଶଳା ଛତରିକିଆ ଫ୍ୟାମିଲି, 2 କୋଡ଼ିର ଔକାତ ନାହିଁ, ଆମ ଯେତେ ପଇସା ବାଲା, ସବୁ ରେକର୍ଡ଼ିଂ ଅଛି ମୋ ପାଖରେ। ପୁରା ଧମକ ଦେଇକି କଥାବାର୍ତ୍ତା କଲେ। ମୁଁ ରିଜିଡ଼ି ଗଲି, ମୁଁ କହିଲି ଭାଇ ତୁ ତୋ ରାସ୍ତାରେ ରହ, ମୁଁ ମୋର ସେ ରୁମ୍କୁ ଯାଇକି ଶୋଉଛି। ମୋତେ କଥାବାର୍ତ୍ତା ଇଚ୍ଛା ହେଲାନି। ମୁଁ ଏଇଭଳିଆ ଝିଅ ସହିତ ମୁଁ ମରିଗଲେ ବେଟର୍ ହବ, କିଛି ଦିନ ଭିତରେ ମରି ବି ଯାଇଥାନ୍ତି। ବାପା ମା ନଥିଲେ ମୁଁ ଆଉ କ'ଣ କରିଥାନ୍ତି? ସେ ରୁମ୍ରେ ଶୋଇଲି। ସକାଳେ ଉଠିଗଲା ପରେ ତା ଭାଇ ପୁଚୁ, ତାକୁ ମୁଁ କହିଲି ଯାହା ଘରେ ସବୁ ବାପା ସଉଦା ଦେଇକି ଯାଇଛନ୍ତି, ଘରେ କିଛି ଖାଇବା ବନଉନି, ମ୍ୟାରେଜ୍ ହେଇଛି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କିଛି ଖାଇବା ବନଉନି। ତ ମୁଁ କହିଲି ଠିକ୍ ଅଛି, ସାଇଡ଼୍ରେ ଗଳି ଟର୍ଣ୍ଣିଂ ଯେଉଁଠି କଲେ ସେଠି ଦୋକାନଟା ଅଛି, ଯାହା ମ୍ୟାଗି ଫେଗି ଆଣିକି ତମେ ଖାଇଦେବ। ମୁଁ ତା ସହିତ କଥା ହେଲିନି, ମୁଁ ମୋର ଅଫିସ୍ ପଳେଇଲି। ମୁଁ 8:30ରେ ଅଫିସ୍ ଯାଇଛି। ଦେନ୍ ମୁଁ ଯେବେ ରିଟର୍ନ କଲି, ଦେଖିଲି ଘରେ ତାଲା ମରା ହେଇଛି। ତ ସାମ୍ନା ଆଣ୍ଟି ରାଜ ମମି ଅଛନ୍ତି, ତାଙ୍କ ଘରେ ମୁଁ ବସିଲି 2 ମିନିଟ୍। ଆଣ୍ଟି କ'ଣ ହେଇଛି କହିଲେ, ମୋତେ ତ ଛୁଆ କହିଥିଲା ସକାଳେ କି ମୁଁ ପରିବା ଆଣିବାକୁ ଯାଉଛି। ତାପରେ ମୁଁ କହିଲି ଆଚ୍ଛା ଏ କଥା। ତାପରେ ମୋତେ ସାମ୍ନା ଆଣ୍ଟି ଏଇ ଆମ ଘର ସାଇଡ଼୍ରେ ଆଣ୍ଟି ଡାକିଲେ, କହିଲେ ନା ପୁଅ, ସେ ମୋତେ କହିକି ଯାଇଛି କି ମୁଁ ଘରକୁ ଯାଉଛି, ଆଉ ସୁଟକେସ୍ ନେଇକି ବାହାରିଥିଲା, 3ଟା ସୁଟକେସ୍ ନେଇକି ବାହାରିଥିଲା, ଆଉ କହିଲେ କି ମୁଁ ଘରକୁ ଯାଉଛି। ମୁଁ ତାକୁ ସ୍ୱାମୀକୁ କଲ୍ କରିଥିଲି, ସେ ଉଠେଇଲାନି। ତାପରେ ସିମ୍ ହିଁ ନଥିଲା, ସେ ମୋତେ କଲ୍ କ'ଣ କରିବ? ତାର ତ ମୁଁ ସିମ୍ ଭାଙ୍ଗିକି ଫୋପାଡ଼ି ଦେଇଥିଲି, ସେ ଏସବୁ କାଣ୍ଡ କରିଥିଲା। ତ ମିଛ ସତ କହିକି ପଳେଇଲା। ତାପରେ ତାଙ୍କ ଫ୍ୟାମିଲିକୁ କହୁଛି ମୁଁ ସୁସାଇଡ୍ କରିବାକୁ ଯାଉଛି, ହଁ, ଧମକ ଦେଇଛି।
ଧମକ ଦେଇଛନ୍ତି?
ତ
ଫାଇନାଲି ତୁମେ ଏବେ ଥାନାରେ ଦ୍ୱାରସ୍ଥ ହୋଇଛ?
ଥାନାରେ ମୁଁ ମର୍କଦା ଥାନାରେ ଇନଚାର୍ଜ ମୋର ହେଲ୍ପ କଲେ।
କାହା କାହା ନାଁରେ ଦେଇଛ ଅଭିଯୋଗ କରିଛ?
ତାଙ୍କ ବାପା ମା ସେ ସବୁ ସମସ୍ତେ ଯିଏ ଇନଭଲ୍ଭ ଥିଲେ ସମସ୍ତ ନାଁ ଦେଇଛି କି ଯୋଉ ମୋତେ ଡରେଇଲେ, ସମସ୍ତ ନାଁରେ ଦିଆହେଇଛି। ମୁଁ ଖରାପ କହୁନି, ଆପଣ ଯଦି ମୋତେ ଦୋଷ ଦେବେ ଆପଣ ମୋତେ ଦିଅନ୍ତୁ।
ତାହେଲେ ସେମାନଙ୍କୁ ହୁସିଆରି କରୁଛନ୍ତି ଆପଣ, ନାଇଁ କି?
ଏଇଟା ଖାଲି ବାହାଘରର ଗୋଟେ ଲାଇସେନ୍ସ ନେଉଛନ୍ତି ଆଉ ପୁଅମାନଙ୍କ ସହିତ ରହୁଛନ୍ତି, ବହୁତ ପୁଅ ସହିତ ତାର ରିଲେସନ ରଖୁଛନ୍ତି।
ଯାହା ଆପଣଙ୍କ ସହିତ ଘଟିଲା କାହା ସହିତ ତା
କାହା ସହିତ ନ ଘଟୁ, ଆଉ କିଏ ବି ନିଜ ସ୍ତ୍ରୀକୁ ଛାଡ଼ିକି ନ ଯାଉ। ଆଜିକାଲି ଝିଅମାନେ ବହୁତ ଖରାପ ଅଛନ୍ତି, ସବୁ ଝିଅକୁ ଖରାପ କହୁନି, ଭଦ୍ର ଝିଅ ବି ଅଛନ୍ତି ଦୁନିଆରେ, ସେ ବି ଦୁନିଆ ଡିଷ୍ଟ୍ରିକ୍ଟ ରହିଛି, ନହେଲେ ଭଲ ପୁଅ ବି ଅଛନ୍ତି।
ଭଲ ପୁଅ ବି ଅଛନ୍ତି,
କିନ୍ତୁ ଆଜିକାଲି ନ୍ୟାୟ ଏମିତି ହେଇଗଲାଣି କି ପୁଅମାନେ ସପୋର୍ଟ କେହି ଦଉନାହାନ୍ତି, ଭଦ୍ର ପୁଅ ମରୁଛନ୍ତି।
ମୋହିତଙ୍କର କହିବା କଥା ଯେ ସେ ବିଶ୍ୱାସ କରିକିରି ସାରା ଜୀବନ ତାଙ୍କର ପ୍ରେମିକାକୁ ହାତ ହାତ ଧରି ବିବାହ କରିଥିଲେ, ସ୍ୱପ୍ନ ଦେଖିଥିଲେ ତା ସହିତ ସବୁଦିନ ଭଲରେ ରହିବେ ବୋଲି, ଖୁସିରେ ରହିବେ ବୋଲି, କିନ୍ତୁ ତାହା ସମ୍ଭବପର ହେଇପାରିଲା ନାହିଁ। ଯାହା ତାଙ୍କର ଅଭିଯୋଗ, ସାଂଘାତିକ ଅଭିଯୋଗ, ତାଙ୍କ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖିଛନ୍ତି, ବିବାହ ପୂର୍ବରୁ ଧାରାବାହିକ ଭାବରେ ସମ୍ପର୍କ ରଖିଥିଲେ, ବିବାହ ପରେ ମଧ୍ୟ ସମ୍ପର୍କ ରଖିଛନ୍ତି, ଯେଉଁଥିପାଇଁ ତାଙ୍କର ଏ ସଂସାର ବା ଏ ଯେଉଁ ପରିବାର ତାଙ୍କର ଆଜି ଭାଙ୍ଗି ଯାଇଛି। ଧମକ ଦିଆଯାଉଥିଲା କେବଳ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ନୁହେଁ, ତାଙ୍କ ପରିବାର ପକ୍ଷରୁ, ତାଙ୍କ ପ୍ରେମିକଙ୍କ ପକ୍ଷରୁ ଜୀବନ ମାରିଦେବା ପାଇଁ ଧମକ ଦିଆଯାଉଥିଲା। ଏ ସବୁ ଘଟଣାକୁ ନେଇକରି ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇନଭେଷ୍ଟିଗେସନ ତଦନ୍ତ ଏବେ ଜାରି ରହିଛି। ତେବେ ସବୁରି ମୂଳରେ ଗୋଟିଏ କଥା, ଯେତେବେଳେ ଜଣେ ପ୍ରେମ କରି ବିଶ୍ୱାସର ସହିତ ବିବାହ କରୁଛି, ତା ଉପରେ ବିଶ୍ୱାସଘାତକତା ହେଉଛି ଏବଂ ଯାହାକୁ ସେ ଅଧିକ ବିଶ୍ୱାସ କରେ, ଜୀବନରେ ଅଧିକ ବିଶ୍ୱାସ କରୁଛି, ସେ ହିଁ ତା ଜୀବନ ପ୍ରତି ବିପଦ ହୋଇଯାଉଛି। ତାହେଲେ ଏଇଭଳି ଏକ ସନ୍ଧିକାଳରେ କାହାକୁ ବିଶ୍ୱାସ କରିବା, ସେ କଥା ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।